କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ମୋହନ ମାଝୀଙ୍କ ପ୍ରତି ଦେଖନ୍ତୁ, ଗୋଟେ ଲୋକଙ୍କ ସରକାର ବୋଲି ବାର୍ତ୍ତା ଯାଇଛି ପଦାକୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ହଁ, ଏଇଭଳି ଗୋଟେ ବାର୍ତ୍ତା ଯେତେବେଳେ ପଠିଆ ହେଇଛି ଦଳ ତରଫରୁ ଲୋକଙ୍କ ପାଖକୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ସେମାନେ କିଛି ନିଷ୍ପତ୍ତି ନିଅନ୍ତି, ହୁଏତ ପ୍ରଥମ ନିଷ୍ପତ୍ତି ନେଇଥିବା ଲୋକର ନିଷ୍ପତ୍ତି ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ମୁଁ ଭାବୁନି ଅନ୍ତତଃ ଏଇ ନିକଟ ଭବିଷ୍ୟତରେ ହଠାତ୍ ସେମିତି କିଛି ଆବଶ୍ୟକତା ଉପଲବ୍ଧି ହେଇନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବେ।
ବର୍ତ୍ତମାନ ସୁଲତା ଦେଓ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି ଯେ ଦିଲ୍ଲୀରେ ତ ଚାଲିଛି ପ୍ଲାନିଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେବାର।
ଏଇଟା ସୁଲତା ଦେଓ ନୁହନ୍ତି, ଏଇଟା ଗତ 4 ଦିନ ଧରି ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ମୁଁ ତ ପ୍ରଥମେ ଦେଖିଲି କେନ୍ଦୁଝର ଜଣେ ବରିଷ୍ଠ ସାମ୍ବାଦିକ ପକାଇଥିଲେ, ହଁ, ଗିରୀଶ ମୁର୍ମୁ ଖାଲି ପ୍ରଶ୍ନ ଚିହ୍ନ ଦେଇକିରି। ସେ ମାନେ ଗୋଟେ ସେମାନେ ଗୋଟେ ଚର୍ଚ୍ଚା ଚାଲିଛି। ୟାକୁ ଗୋଟେ ନଈ ନ ଦେଖୁଣୁ ଆମେ ଲଙ୍ଗଳା ହେଲେ ଯେମିତି କହନ୍ତିନି, ସେଭଳି କହିବାଟା। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ସ୍ଥିର ସରକାର ଅଛି। ରାଜ୍ୟରେ ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଜଣେ ଆଦିବାସୀଙ୍କୁ ସାଧାରଣ ମାନେ ତାଙ୍କ ଦଳ ଭିତରେ କିଏ କିଏ ମୋହନ ମାଝୀଙ୍କ ନାଁ ଚର୍ଚ୍ଚାରେ ନଥିଲା ଯେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବ, ସେଭଳି ଜଣେ ଆଦିବାସୀ ଯୁବକଙ୍କୁ, ଆଦିବାସୀ ବ୍ୟକ୍ତିଙ୍କୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି ଆଦିବାସୀ କୁ କରାଯାଉଛି ବୋଲିକିରି, ସେଭଳି ପରିସ୍ଥିତିରେ ହଠାତ୍ କିଛି କ'ଣ ଆବଶ୍ୟକତା? ବର୍ତ୍ତମାନ ସେମିତି ରାଜ୍ୟରେ ସେମିତି ଅସ୍ଥିରତା ସୃଷ୍ଟି ହେଇନାହିଁ ବା ମୋହନ ମାଝୀଙ୍କ ପ୍ରତି ସେମିତି ତାଙ୍କ ଦଳ ଭିତରେ ସେମିତି କିଛି ବାହାରକୁ ଭିତରେ କ'ଣ ଥିବ ତ ଆମେ କହିପାରିବା ନାହିଁ, ବା ଭିତର ଆଭ୍ୟନ୍ତରୀଣ ଅସନ୍ତୋଷ ବା ଗୋଷ୍ଠୀ ବିବାଦ କ'ଣ ଥିବ ମୁଁ କହିପାରିବିନି। କିନ୍ତୁ ବାହାରକୁ ତ ସେମିତି ତାଙ୍କ ପ୍ରତି ସେମିତି ଗୋଟେ ଆକ୍ରୋଶ ନାହିଁ, ଯେଉଁ ପରିସ୍ଥିତି କି ଯେଉଁଟାକୁ ନେଇକରି ଦଳ ନେତୃତ୍ୱ କେତେବେଳେ ପରିବର୍ତ୍ତନ କରାଯାଏ? ଯେତେବେଳେ ସରକାର ପରିଚାଳନା ଠିକଣା ଭାବରେ ନ ହୁଏ ବା ଗୋଷ୍ଠୀ କନ୍ଦଳ ହୁଏ, ଯେ ଗୋଟେ ନେତୃତ୍ୱକୁ ନେଇକରି ଅନ୍ୟ ନେତାଙ୍କ ଭିତରେ ଅସନ୍ତୋଷ ହୁଏ। ଯଦି ସେମିତି କିଛି ଆଭାସ କେନ୍ଦ୍ର ସରକାର ପାଇଥିବେ ବା ନରେନ୍ଦ୍ର ମୋଦି ପାଇଥିବେ, ହୁଏତ ସେମାନେ ଚିନ୍ତା କରୁଥିବେ। କିନ୍ତୁ ମୋତେ ଲାଗୁନି ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ବର୍ତ୍ତମାନ ଅନ୍ତତଃ ନିକଟ ଭବିଷ୍ୟତରେ ମୋହନ ମାଝୀଙ୍କୁ ପରିବର୍ତ୍ତନ କରିକି ଯେ ଆଉ କାହାକୁ ଆଣିବେ, ହଁ, ମୋତେ କାହିଁକି ଲାଗୁନି। ହଁ, ଗିରୀଶ ମୁର୍ମୁଙ୍କ ନାଁ ଶୁଣାଯାଉଛି, ସେ ବି ଜଣେ ଆଦିବାସୀ, ବୁଝିପାରୁଛନ୍ତି? ସେ ଆଦିବାସୀ ହେଲେ ବି କିନ୍ତୁ ସେ ଆଗରୁ ଉପରାଜ୍ୟପାଳ ଥିଲେ, ସେ ଜଣେ ପ୍ରଶାସକ। କିନ୍ତୁ ଯେହେତୁ ମୋହନ ମାଝୀଙ୍କ ଭଳି ଜଣେ ତୃଣମୂଳ ସ୍ତରର ନେତା, ତୃଣମୂଳ ସ୍ତରରୁ ଆସିଛନ୍ତି, ରାଜନୀତିରୁ ଆସିଛନ୍ତି, ତାଙ୍କୁ ତ ଗୋଟେ ମାନେ ଆପଣ ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ ବାଛିଥିବି ଗୋଟେ ଜିନିଷ ପାଇଁ, ନେତୃତ୍ୱ ଗୋଟେ ଟିମ୍ ଲିଡର ହିସାବରେ, ହଠାତ୍ ମୁଁ ପରିବର୍ତ୍ତନ କରି ମାନେ ମୋର ନିଷ୍ପତ୍ତି ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ, କାରଣ ମୁଁ ବାଛିବାଟା ମୋର ବୋଧ ହୁଏ ଭୁଲ ଥିଲା, ଏମିତି ଗୋଟେ ବାର୍ତ୍ତା ବି ଯିବ। ତେଣୁ ସେଭଳି କୌଣସି ପରିସ୍ଥିତି ମୋତେ ଲାଗୁଛି ଅଦ୍ୟାବଧି ସେଭଳି କରି, ହଁ, ନୂଆ ସରକାର କାମ କରିବାରେ ଟିକେ ଅବହେଳା ହେଉଥିବ, କାମ କରିବାରେ ଟିକେ ଇଏ ହେଉଥିବ, ଠିକଣା ଭାବରେ ଗାଡ଼ି ଚାଲି ନଥିବ, ସେଇଟା ହେଇପାରେ, ତାଙ୍କୁ ମାର୍ଗଦର୍ଶନର ଆବଶ୍ୟକତା ଅଛି, ଏହା ସତ୍ୟ ହୋଇଥାଇପାରେ। କିନ୍ତୁ ତା ବୋଲି ଯେ ଗୋଟେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଲା ଭଳି ପରିସ୍ଥିତି ଏବେ ରାଜ୍ୟରେ ସୃଷ୍ଟି ହୋଇନାହିଁ। ହଁ, ତାଙ୍କ ଦଳ ଭିତରେ ଭିତରେ ଯାହା ଚର୍ଚ୍ଚା ଗଣମାଧ୍ୟମରେ ହେଉଛି, କିଛି ନେତାଙ୍କ ଭିତରେ ଗୋଷ୍ଠୀ ଗୋଟେ ମତାନ୍ତର ମନାନ୍ତର ସବୁ ଦଳରେ ଅଛି, ତାଙ୍କ ଦଳରେ ବି ଅଛି। ତା ମାନେ ନୁହଁ ଯେ ଗୋଟେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପାଇଁ ଗୋଟେ ସମୟ ଉପନୀତ, ମୋତେ କାହିଁ ଲାଗୁନି। ଏଇ ସୋସିଆଲ ମିଡ଼ିଆରେ ଅନେକ କଥା ଚର୍ଚ୍ଚା ହେଉଛି, ଅନେକ କଥା ସତ ବି ହେଉଛି। ସୋସିଆଲ ମିଡ଼ିଆର ଚର୍ଚ୍ଚା ଅନେକାଂଶରେ ଅନେକ କ୍ଷେତ୍ରରେ ସତ ହେଉଛି। ହଁ, ସେ ସୁଲତା ଦେଓ ସୋସିଆଲ ମିଡ଼ିଆରୁ ଦେଖିକିରି ବା ବାହାରୁ ଶୁଣିକିରି, ହିୟରସେ ଟକ୍, ଯେଉଁଟା ବାହାରେ କାହା କଥା ଶୁଣିକିରି, କାହାଠୁ ଶୁଣିକିରି ଆମେ କହିବାଟା ଠିକ୍ ନୁହଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ମୋହନ ମାଝୀଙ୍କ ପ୍ରତି ଦେଖନ୍ତୁ, ଗୋଟେ ଲୋକଙ୍କ ସରକାର ବୋଲି ବାର୍ତ୍ତା ଯାଇଛି ପଦାକୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ହଁ, ଏଇଭଳି ଗୋଟେ ବାର୍ତ୍ତା ଯେତେବେଳେ ପଠିଆ ହେଇଛି ଦଳ ତରଫରୁ ଲୋକଙ୍କ ପାଖକୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ସେମାନେ କିଛି ନିଷ୍ପତ୍ତି ନିଅନ୍ତି, ହୁଏତ ପ୍ରଥମ ନିଷ୍ପତ୍ତି ନେଇଥିବା ଲୋକର ନିଷ୍ପତ୍ତି ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ମୁଁ ଭାବୁନି ଅନ୍ତତଃ ଏଇ ନିକଟ ଭବିଷ୍ୟତରେ ହଠାତ୍ ସେମିତି କିଛି ଆବଶ୍ୟକତା ଉପଲବ୍ଧି ହେଇନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବେ। ନାଇଁ, ଯଦି ତାଙ୍କ ଦଳ ଚାହୁଁଥିବ, ତାଙ୍କ ଦଳ ଯାହାକୁ ଚାହିଁବ ବସେଇ ପାରିବ। ମୋହନ ମାଝୀଙ୍କ ଭଳି ଜଣେ, ସିଏ ଯେତେବେଳେ କହୁଥିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି ଭାବିନଥିଲି, ମୁଁ ହେଇକି ଗୋଟେ ମନ୍ତ୍ରୀଟେ ହେଇଥାନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଥାନ୍ତି, ଚାରିଥର ଏତେ ମୁଁ ପୁରୁଣା ଅଭିଜ୍ଞ ବିଧାୟକ, ମୋତେ କ୍ୟାବିନେଟ୍ ମନ୍ତ୍ରୀ ହେବାର ଆଶା ଥିଲା ସରକାର ଦଳ ଆସିଲା ପରେ, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ ସେ ନିଜେ ବି ଆଶା କରିନଥିଲେ। କିନ୍ତୁ ଏଭଳି ଜଣେ ଅନାଲୋଚିତ ବ୍ୟକ୍ତି, ମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯାହା ନାଁ ଚର୍ଚ୍ଚାକୁ ଆସୁନଥିଲା, ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରେଇଛନ୍ତି, କିଛି ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କରିଥିବେ। ତେଣୁ ସେମାନେ ଯଦି ପରିବର୍ତ୍ତନ କରନ୍ତି, ଯାହା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମୁଁ ତ ଭାବୁଛି ଏବେ ସେ ସମୟ ଉପନୀତ ହେଇନାହିଁ। ସେମିତି କିଛି ଅସ୍ଥିରତା, ସେମିତି କିଛି ଗୋଟେ ସାମ୍ବିଧାନିକ ଗୋଟେ ଅସ୍ଥିରତା ବା ରାଜ୍ୟରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନି ଯେ ଗୋଟେ ମୁଖ୍ୟମନ୍ତ୍ରୀ ବଦଳେଇ ଦେଲେ ସେଇଟା ସର୍ଟ ଆଉଟ୍ ହେଇଯିବ। ବୁଝିପାରୁଛନ୍ତି ତ? ନାଇଁ, ଯଦି ସେମାନଙ୍କର ଭିନ୍ନ ମହତ ଉଦ୍ଦେଶ୍ୟ କ'ଣ ଥିବ ଆମେ କହିପାରିବା ନାହିଁ, କିନ୍ତୁ ରାଜ୍ୟରେ ସେମିତି କିଛି ହେଇନାହିଁ। 2 ବର୍ଷ ସରକାର, ପାଖାପାଖି 2 ବର୍ଷ ହେବ, ତା ଭିତରେ ସେମାନେ ବି କିଛି କିଛି କାମ କରିଛନ୍ତି। ଗତକାଲି ମନମୋହନ ସାମଲ ତ କହିଛନ୍ତି ଯେ ଆମେ ଯାହା ଯାହା ଦେଇଥିଲୁ ପ୍ରତିଶ୍ରୁତି ନିର୍ବାଚନୀ, ପ୍ରାୟତଃ ଆମେ ପୂରଣ କରିସାରିଲୁଣି। ତେଣୁ ଯେତେବେଳେ ସେମାନଙ୍କ ଦଳର ସଭାପତି କହୁଛନ୍ତି ଯେ ଆମ ସରକାର ଆମର ସବୁ ପ୍ରକାର ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିସାରିଲାଣି ମୁଖ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ, ହଠାତ୍ ପରିବର୍ତ୍ତନ ଆବଶ୍ୟକତା କ'ଣ? ମୁଁ କାହିଁ ଭାବୁନି ଏବେ ନିକଟ ଭବିଷ୍ୟତରେ ମୋହନ ମାଝୀଙ୍କର ଆସନ ପ୍ରତି କୌଣସି ବିପଦ ଅଛି ବୋଲି।